କଥାରେ ଅଛି, ଯେମିତି ଗଛ ଲଗାଇବା ସେମିତି ଫଳ ପାଇବା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଠିଆପଡ଼ା ଗ୍ରାମ ଅକ୍ଷୟ କୁମାର ଦାସଙ୍କ ପୁଅ ସନ୍ତୋଷ କୁମାର ଦାସ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ବେଳେ ନବୋଦୟ ପ୍ରବରଣ ହୋଇଥିଲେ। ଜଗତସିଂହପୁର ଜିଲ୍ଲାର ମାନଗୌରବ ରଖିଛନ୍ତି, ଯାହାକି ଟପ୍ପର ହୋଇଛନ୍ତି। ବାପା ଶିକ୍ଷକ ହୋଇଥିବା ବେଳେ ମା ହାଉସ୍ ୱାଇଫ୍। ମା ଗୋଡ଼େ ଗୋଡ଼େ ଜଗି ସକାଳେ ସନ୍ଧ୍ୟାରେ ପାଠ ପଢ଼ାଉଥିବା ବେଳେ ଆଜି ତାର ସଫଳତା ପାଇଲେ।
ମୋର ନାଁ ଅକ୍ଷୟ କୁମାର ଦାସ। ମୁଁ ବର୍ତ୍ତମାନ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ସାଦେଇପୁରର ହିନ୍ଦୀ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ଆଜି ଆପଣଙ୍କ ପୁଅ ନାଁ କ'ଣ?
ପୁଅର ନାମ ଆଦର୍ଶ କୁମାର ଦାସ। ସେ
ଆଜି ଯେତେବେଳେ ନବୋଦୟ ପରୀକ୍ଷା ଦେଇଛି, ଜିଲ୍ଲାରେ ଟପର ହେଇଛି, କେମିତି ଅନୁଭବ ହେଉଛି?
ନିଶ୍ଚୟ ତ ଖୁସି ଅନୁଭବ ହେବ, ଯେହେତୁ ଜିଲ୍ଲାରେ ଟପର ହେଇଛି। ମୋର ସତ କହିବାକୁ ଗଲେ ଅର୍ବାନ୍ ଏରିଆରେ ଯେହେତୁ ତାର ଥିଲା ସ୍କୁଲ, ମୋର ବିଶ୍ୱାସ ଯଦିଓ ନଥିଲା, ତଥାପି ଆଜି ଦେଖି ବହୁତ ଖୁସି ଲାଗିଲା ଏବଂ ମୁଁ ଅତି ଭାବବିହ୍ୱଳିତ ହୋଇପଡ଼ିଲି ସେ ସମୟରେ।
ତ ଆପଣ ବହୁତ ଖୁସି ଅନୁଭବ
ନିଶ୍ଚୟ ଖୁସି ଅନୁଭବ କରୁଛି, ଖୁସିର କଥା।
ମୋ ନାଁ ହେଉଛି ଆଦର୍ଶ କୁମାର ଦାସ। ମୋ ଗାଁ ହେଉଛି କାଠିଆପଡ଼ା। ବାପାଙ୍କ ନାଁ ହେଉଛି ଅକ୍ଷୟ କୁମାର ଦାସ ଏବଂ ମାଆଙ୍କ ନାମ କବିତା ଦାସ। ମୁଁ ମା ସରସ୍ୱତୀ ଶିଶୁ ମନ୍ଦିର ରେ ଖେଳସରେ ମୁଁ ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ ଏବଂ ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ସେତେବେଳେ ମୋର ଜଣେ ସାର୍ ମୋତେ ଉତ୍ସାହିତ କରାଇଥିଲେ ନବୋଦୟ ପରୀକ୍ଷା ପାଇଁ। ମୁଁ ମୋତେ ଗଣିତ ଶିଖାଇଥିଲେ। ପରେ ଧୀରେ ଧୀରେ ଆବାକସ୍ ଏକାଡ଼େମୀରେ ମୁଁ କୋଚିଂ ନେଉଥିଲି। ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏବଂ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପାଇଁ। ଏବଂ ଫାଷ୍ଟ ପ୍ରଥମେ ମୁଁ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଦେଇକି ମୁଁ ସଫଳ ହୋଇଥିଲି। ଏବେ ମଧ୍ୟ ମୁଁ ନବୋଦୟରେ ପରୀକ୍ଷା ଦେଇକି ମୁଁ ସଫଳ ହୋଇଛି।
ଜିଲ୍ଲାରେ ଟପର ହେଇଛି।
ଜିଲ୍ଲାରେ ଟପର ହୋଇଛି ଆଉ ପୁରା ଜିଲ୍ଲାରେ ଟପର ହେଇଛି। ଆଦର୍ଶରେ ବି ଥିଲି, ନବୋଦୟରେ ବି ହେଇଛି।
ହେଇଛନ୍ତି।
ଆଉ ମୋର ଏଇ ଯେଉଁ ସଫଳତା ପଛରେ ମୋ ବାପା ମାଆଙ୍କର ଆଶୀର୍ବାଦ ଏବଂ କିଛି ଉତ୍ସାହ, ସାର୍ଙ୍କ ଉତ୍ସାହ, ବାପାଙ୍କ ସାର୍ଙ୍କର ଆଶୀର୍ବାଦରୁ ମୁଁ ଏହି କାମ କରିପାରିଛି, ମୁଁ ସଫଳ ହୋଇପାରିଛି।
ଆପଣଙ୍କୁ କେଉଁ କେଉଁ ସାର୍ ବେଶୀ ଭଲ ଲାଗନ୍ତି, ପାଠ ପଢ଼ାନ୍ତି ବେଶୀ?
ତ ସାର୍ ଆମ ପ୍ରକାଶ ସାର୍, ତାପରେ ଆମର କୋଚିଂର ଯେ ସାର୍ ଥିଲେ ରାଜୁ ସାର୍, ଆଉ ଆମ ସେଠି କୋଚିଂରେ ଆଉ ଜଣେ ସାର୍ ପଢ଼ାଉଥିଲେ ଜିତୁ ସାର୍, ମୋ ବାପା।
ପଟ୍ଟନାୟକ। ଆକ୍ଚୁଆଲି ପିଲାବେଳେ ମୁଁ ଯେଉଁ ସଂଗ୍ରାମ କରିଥିଲି, ସଂଘର୍ଷ କରିଥିଲି, ସେଇ ଯେଉଁ ତା'ର ପ୍ରତିଫଳନଟା ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଗୋଟେ ମିଶନ ଆମେ ନେଇଛୁ, ମିଶନ 100 ନେଇଛୁ ଯେ 100 ପିଲାମାନଙ୍କୁ, 100 ପିଲାଙ୍କର ଯେଉଁ ପାଠ ପଢ଼ାର ଦିଗଟାକୁ ପରିବର୍ତ୍ତନ କରି ସେମାନଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ ଲାଇନ୍ରେ ରଖିବାର ଆମର ହେଉଛି ମୁଖ୍ୟ ଚେଷ୍ଟା ଜାରି ରହିଛି। ଆଉ 100 ପର୍ଯ୍ୟନ୍ତ ହେବ, 2025 ପର୍ଯ୍ୟନ୍ତ, 2025 ଭିତରେ ଏଇଟାକୁ ଆମେ ଫୁଲଫିଲ୍ କରିବୁ ବୋଲି ଭାବିଛୁ। ଆଉ ସେଥିରେ ମୋର ସହଯୋଗୀ ବହୁତ ଅଛନ୍ତି, ରବି ସାର୍ ଅଛନ୍ତି, ଜିତୁ ସାର୍ ଅଛନ୍ତି, ଅନ୍ୟମାନେ ଆଉ ମାରୁ ସାର୍ ଅଛନ୍ତି ଆମର। ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେଇଛନ୍ତି। ଆଉ ପିଲାଙ୍କ ମନରେ ଯେଉଁ ହସ ଫୁଟେଇ, ସେ ହସରୁ ଆମେ କିଛି ମାନେ ସେଥିରେ ଖୁସି ହେବା ପାଇଁ, ମାନେ ସେ ଖୁସିର ଯେଉଁ ମହଲ ମାନେ ସୃଷ୍ଟି କରିବା, ଆଉ ସେଇଟା ପାଇଁ ଆମର ଉଦ୍ୟମ ସବୁବେଳେ ଜାରି ରହିଛି। ଆଉ ପିଲାମାନେ ପ୍ରତିବର୍ଷ ସେମାନଙ୍କର ଖୁସି ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଚେଷ୍ଟା ଜାରି ରଖିଛୁ ନିଜକୁ ନିଜେ ଆହୁରି ମାନେ ଆମର ଯେଉଁ ପରିଶ୍ରମକୁ, ପ୍ରିପାରେସନକୁ ଶାଣିତ କରି ପିଲାଙ୍କୁ ଆହୁରି ମାନେ ଆଗକୁ ନେବା ପାଇଁ ଚାଲିଛି। ଏଇଟା ହେଉଛି ଜଗତସିଂହପୁର ମାଟିର ଗର୍ବ ଆଉ ଗୌରବ। ତେଣୁ ବାକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆମକୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଫଳରେ ଆମେ ଆମର ଲକ୍ଷ୍ୟ 2025 ଭିତରେ।
କଥାରେ ଅଛି, ଯେମିତି ଗଛ ଲଗାଇବା ସେମିତି ଫଳ ପାଇବା। ପ୍ରତିସ୍ୱରୂପ ଅକ୍ଷୟ କୁମାର ଦାସଙ୍କ ପୁଅ ପ୍ରତିଫଳ ଦେଖିବାକୁ ମିଳିଛି। ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।